ଆଜ୍ଞା ମାନେ ବୋଇଲେ ସକଳ ଯେହେତୁ ସକଳ ନାଇଁନ ବୋଲେ ପାସୱାର୍ଡ଼ ନେଲେ କିଏ କରବା?
ଗୋଟେ ଜମିର ରେଜିଷ୍ଟ୍ରେସନ୍ ହେବାର ଥିଲା, ଆଉ ଗୋଟେ ମୋତେ ବାର୍ଥ ସାର୍ଟିଫିକେଟ୍ କି ମାଜିଷ୍ଟ୍ରେଟ୍ ଆଫିଡେଭିଟ୍ କରିବାର ଥିଲା। ସେଥିପାଇଁ ମୁଁ ଗୋଟେ ଦିନ ଛୁଟି ନେଇଥିଲି। କିନ୍ତୁ ଆଜି ଦେଖିଲା ବେଳକୁ ନା ମୋର ସେ କାମଟା ହେଇପାରିଲା ନା ଏ କାମଟା ହେଇପାରିଲା।
ସୁଧାକର ଏବଂ ଜଗବନ୍ଧୁଙ୍କ ପରି ଅନେକ ଲୋକ ନିରାଶ ହୋଇ ଫେରୁଛନ୍ତି ବ୍ଲକ, ତହସିଲ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ। କାରଣ 3 ଦିନ ହେଲାଣି ଓଏଏସ୍ ଅଫିସରମାନେ ସମୂହ ଛୁଟିରେ ଅଛନ୍ତି। ଭୁବନେଶ୍ୱରରେ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦ କରି ସବୁ ଜିଲ୍ଲାରେ ଓଏଏସ୍ ଅଫିସରମାନେ ସମୂହ ଛୁଟିରେ ଯାଇଛନ୍ତି। ଫଳରେ ରାଜ୍ୟରେ ପ୍ରଶାସନିକ ସେବା ଉପରେ ବଡ଼ ପ୍ରଭାବ ପଡ଼ିଛି। ତହସିଲ ଅଫିସରେ ଜମିଜମା ସଂକ୍ରାନ୍ତ କାମ ହୋଇପାରୁନାହିଁ। ଲୋକମାନେ ଆୟ, ଜାତି, ଜନ୍ମ, ମୃତ୍ୟୁ ଏଭଳି ଅନେକ ପ୍ରମାଣପତ୍ର ପାଇପାରୁନାହାନ୍ତି। ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାମ ମଧ୍ୟ ବନ୍ଦ ହୋଇ ପଡ଼ି ରହିଛି। ଯେଉଁ ଲୋକମାନେ ନଗଦ ଭତ୍ତା ପାଆନ୍ତି, ସେମାନଙ୍କୁ ଭତ୍ତା ବଣ୍ଟନ କରାଯାଇପାରୁନି। ତହସିଲ ଅଞ୍ଚଳରେ ପଥର, ମୋରମ, ବାଲି ଭଳି ଲଘୁ ଖଣିଜ ଦ୍ରବ୍ୟ ଖନନ ଏବଂ ପରିବହନ ଉପରେ ନିରୀକ୍ଷଣ ବନ୍ଦ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବ୍ଲକ ଏବଂ ଉପଖଣ୍ଡ ସ୍ତରରେ ଲୋକମାନଙ୍କ ଅଭିଯୋଗ ଶୁଣାଣି ହୋଇପାରୁନାହିଁ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯେଉଁ ଅଫିସରମାନେ ଧର୍ମଘଟ କରୁଛନ୍ତି ସେମାନଙ୍କ କଷ୍ଟ ଆଉ ଭାବନା ସହ ସରକାର ଅଛନ୍ତି। ମାଡ଼ମରା ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ବିନା ପ୍ରମାଣରେ ପ୍ରଚ୍ଛଦପଟରେ ଥିବା ବ୍ୟକ୍ତିଙ୍କୁ ଗିରଫ କଲେ ତାହା କୋର୍ଟରେ ଗ୍ରହଣଯୋଗ୍ୟ ହେବ ନାହିଁ। ଏବେ ରାଜ୍ୟରେ ବନ୍ୟା ସ୍ଥିତି ଏବଂ ରଥଯାତ୍ରା ଚାଲିଛି, ତେଣୁ ଅଫିସରମାନେ ଆନ୍ଦୋଳନକୁ ସ୍ଥଗିତ ରଖି ପରବର୍ତ୍ତୀ ସମୟରେ କରିପାରିବେ। ଧର୍ମଘଟ ବିରୋଧରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ତେଣୁ ଅଫିସରମାନେ ଆନ୍ଦୋଳନରୁ ଓହରି ଆସନ୍ତୁ ବୋଲି ଅପିଲ କରିଛନ୍ତି ରାଜସ୍ୱ ମନ୍ତ୍ରୀ।